ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ, ଆଦରଣୀୟ ଗୃହମନ୍ତ୍ରୀ ଆଦରଣୀୟ ନଡ୍ଡା ଜୀ ଆଉ ମୋର ଯଶସ୍ୱୀ ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ବାବୁଙ୍କ ପାଖରେ ମୁଁ ଆଭାର ପ୍ରକଟ କରୁଛି, ମୁଁ ଧନ୍ୟବାଦ ଦଉଛି। ତାଙ୍କର ଆଶୀର୍ବାଦ ଯୋଗୁଁ ଆଉ ଥରେ ଭୁବନେଶ୍ୱର ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଉଛି। ଆପଣମାନେ ସମସ୍ତେ ଅଧିକାଂଶ ଭୁବନେଶ୍ୱରର ବନ୍ଧୁ, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଯୁଦ୍ଧ ଆସିଗଲାନି। ଯେହେତୁ ଯୁଦ୍ଧ ଆସିଯାଇଛି, ଆମ ସମସ୍ତଙ୍କୁ କିଛି ନ ଭାବିକି ସମସ୍ତ ପରସ୍ପରଙ୍କର ହାତ ଧରିକି ବିଜୟକୁ ଲକ୍ଷ୍ୟ ରଖିକି ଆଗକୁ ବଢିବାର ଅଛି। ମହାଭାରତ କଥା ଆପଣ ଜାଣିଛନ୍ତି। ଅର୍ଜୁନକୁ କଣ ଦିଶୁଥିଲା? କେବଳ ମାଛର ଆଖି ଦିଶୁଥିଲା। ସେମିତି ଆମ ସମସ୍ତଙ୍କୁ କେବଳ ମାଛର ଆଖି ଦିଶିବାର ଅଛି। ଆମେ ସମସ୍ତେ ଯେ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଯେ ବି ପ୍ରାର୍ଥୀ ହୁଅନ୍ତୁ, ଆମେ ସମସ୍ତେ ସେ ପ୍ରାର୍ଥୀ ସହିତ ଠିଆ ହବା ଆଉ ଆମ ଦଳର ପ୍ରାର୍ଥୀକୁ ଜିତେଇବା। ଏଇଟା ଯୁଦ୍ଧର ସମୟ। ମୁଁ ଗର୍ବିତ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ ବାବୁଙ୍କୁ ନେଇକି। ଆଜି ଟୁଡୁ ବାବୁ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ନମସ୍କାର ଜଣାଉଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଆଦରଣୀୟ ପ୍ରଦୀପ ବାବୁ ଉପସ୍ଥିତ ଅଛନ୍ତି, ତାଙ୍କୁ ତାଳି ଦେଇକି ସ୍ୱାଗତ ଜଣାନ୍ତୁ। ଆମର ପ୍ରଶାନ୍ତ ଜଗଦେବ ବାବୁ, ଚିଲିକା ଏମଏଲଏ ଏଠି ଅଛନ୍ତି, ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ତାଙ୍କର ଆଉ ପ୍ରଦୀପ ବାବୁଙ୍କର ଆସିବା ପରେ ନିଶ୍ଚିତ ଭାବରେ ମୁଁ କହିବି ଯେ ଏଇ ପାର୍ଟିରେ ଟିକେ ଉର୍ଜା ବଢି ଯାଇଛି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ପୂର୍ଣ୍ଣ ବାବୁକୁ ଧନ୍ୟବାଦ ଦେବି। ପୂର୍ଣ୍ଣଚନ୍ଦ୍ର ସେଠୀ ସେଇଠି ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଆଉ ମୋଦିଜୀଙ୍କର ଗ୍ୟାରେଣ୍ଟି ଭଳିଆ ଗ୍ୟାରେଣ୍ଟି ଦେବି ଯେ ଏଇ ପରିବାରରେ ବହୁତ ଆନନ୍ଦର ଅନୁଭୂତି ହବ। ଯେ ପ୍ରତିଭାଶାଳୀ ତାକୁ ବାହାରକୁ ଯିବା ପାଇଁ, ଆଗକୁ ବଢିବା ପାଇଁ ସୁଯୋଗ ମିଳୁଛି।